ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଖବର ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଆମ ଚ୍ୟାନେଲରେ ବହୁତ ସାରା ଯୋଜନା ବିଷୟରେ ଆପଣଙ୍କୁ ସବୁ ଖବର ମିଳୁଛି ସବୁ ସପ୍ତାହରେ, ସେମିତି ସେଇ କଡ଼ିରେ ଆଜି ମୁଁ ଆଉ ଗୋଟେ ଯୋଜନା ବିଷୟରେ ନେଇକି ଆସିଛି ସୂଚନା। ଏଥିରେ ଆପଣ ଯେମିତି ଜାଣିପାରୁଛନ୍ତି, 3.5 କରୋଡ଼ କିଷାନଙ୍କୁ ସମ୍ମାନ ନିଧି ଯେଉଁ ସ୍କିମ୍ ଚାଲିଥିଲା, ମୋଦି ସରକାର ଯେଉଁଟା ଆରମ୍ଭ କରିଥିଲେ, ସେଥିରେ 3.5 କରୋଡ଼ ଲୋକଙ୍କୁ ଏଇ ଯେଉଁ ସମ୍ମାନ ନିଧି ସ୍କିମ୍ ତରଫରୁ 3.5 କରୋଡ଼ ଲୋକଙ୍କୁ ମିଳିଯାଇଛି। ବାକି ଲୋକଙ୍କୁ ବି ମିଳିବାର ବହୁତ ଜଲ୍ଦି ଆଶା ଅଛି। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତ୍ତାକୁ ଦୁଇଥର ଆସିଲେ 2.0ରେ, ସଙ୍ଗେ ସଙ୍ଗେ ସେ ଏଇ ସ୍କିମ୍ର ଯେଉଁ ସୀମା ଅଛି ତାକୁ ବିସ୍ତାର କରିକି 14.5 କରୋଡ଼ କିଷାନ ଯେଉଁ କୃଷକମାନଙ୍କ ପାଇଁ କରିଦେଲେ। ଯେଉଁ ନରେନ୍ଦ୍ର ମୋଦିଙ୍କ ସବୁଠୁ ଯେତିକି ସେ ତାଙ୍କର ଶାସନ କାଳରେ ଯେତିକି ସେ ଯୋଜନା ସବୁ ଇମ୍ପ୍ଲିମେଣ୍ଟ କରିଥିଲେ, ସେ ତା ମଧ୍ୟରୁ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ସ୍କିମ୍ଟା। ଏଇଟା ବହୁତ ଭଲ ଚାଲିଲା। ଏଇ ଯୋଗୁଁ ହିଁ ସେ ଭାବୁଛନ୍ତି ଲୋକମାନେ ଯେଉଁ ଅଛନ୍ତି, ମିଡ଼ିଆ କର୍ମୀମାନେ ଅଛନ୍ତି, ସେମାନେ ଏଇଟାକୁ ବେଶୀ ଜୋର ଦେଉଛନ୍ତି କି ଏଇ ଯୋଜନା ଯୋଗୁଁ ହିଁ ସେ ଦ୍ୱିତୀୟ ଥର ସେ ସତ୍ତାରେ ଆସିଲେ। ଆଉ ଏଥିରେ ଯେଉଁ 3.43 କରୋଡ଼ ଲୋକ ଏଥିରେ ଲାଭ ନେଇଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ଯୋଜନା ଅଛି, ଏଇ ଯୋଜନାର ଯେଉଁ ଦୁଇଟା କିସ୍ତି 4-4 ହଜାର ଟଙ୍କା ସମସ୍ତଙ୍କୁ ମିଳିଯାଇଛି। ସବୁଠୁ ବେଶୀ ଯେଉଁ ଫାଇଦା ମିଳିଛି କୃଷକମାନଙ୍କୁ ଉତ୍ତରପ୍ରଦେଶରୁ ମିଳିଛି। ସେଥିରେ 1.20 କରୋଡ଼ କୃଷକମାନଙ୍କୁ ଏଇ ଯେଉଁ ବେନିଫିଟ୍ ଅଛି ଯୋଜନାର ଫାଇଦା ସେମାନେ ଉଠେଇଛନ୍ତି। ସେମିତି ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଓ ହରିୟାଣା ଏଇସବୁ ରାଜ୍ୟର କୃଷକମାନେ ମଧ୍ୟ ଏଥିରେ ଏଇ ଯେଉଁ ଯୋଜନା ଅଛି ଏଥିରୁ ସେମାନେ ଲାଭବାନ ହେଇଛନ୍ତି। ଆଉ ସବୁଠୁ ବେଶୀ ଲାଭବାନ ହେଇଛନ୍ତି ଏଇସବୁ ରାଜ୍ୟମାନଙ୍କର ପଞ୍ଜାବରୁ 11.84 ଲକ୍ଷ ଯେଉଁ କୃଷକମାନେ ଅଛନ୍ତି, ସେମାନେ ବେଶୀ ଲାଭ ହେଇଛନ୍ତି। ଏଥିରେ ଆମେ ଦେଖିନେବା ଯେଉଁ ଷ୍ଟେଟ୍ ମାନେ ଯେଉଁ ଲାଭ ହେଇଛନ୍ତି, ଯେଉଁ କୃଷକମାନେ ଯେଉଁ ଷ୍ଟେଟ୍ରେ ଅଛନ୍ତି, ଏଇ ଷ୍ଟେଟ୍ର କୃଷକମାନେ ବେଶୀ ଲାଭବାନ ହେଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ନିଧି କେ ଲାଭାର୍ଥୀ ଯେମିତି ଉତ୍ତରପ୍ରଦେଶ ଅଛି, ବିହାର ଅଛି, ଗୁଜୁରାଟ ଅଛି, ହିମାଚଳ ପ୍ରଦେଶ ଅଛି, ଜମ୍ମୁ କାଶ୍ମୀର ଅଛି, ଝାଡ଼ଖଣ୍ଡ ଅଛି, ମହାରାଷ୍ଟ୍ର, ତାମିଲନାଡ଼ୁ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ତ୍ରିପୁରା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଇସବୁ ରାଜ୍ୟମାନଙ୍କର କୃଷକମାନେ ଏଇ ଯେଉଁ ଯୋଜନାର ଫାଇଦା ଉଠେଇଛନ୍ତି। ବାକି ଆମ ଷ୍ଟେଟ୍ର ଏଥିରେ ଲିଷ୍ଟରେ ନାହିଁ ବୋଧେ। ଆମ ଓଡ଼ିଶା ସରକାର ବହୁତ ଜଲ୍ଦି ଯେଉଁ ଲିଷ୍ଟ ଅଛି ତାକୁ ପ୍ରୋଭାଇଡ଼ କରିବେ ସେଣ୍ଟରକୁ। ତାପରେ ସେମାନେ ଯେଉଁ କୃଷକମାନଙ୍କର ବେନିଫିଟ୍ ଅଛି ସେଇଟା ସେମାନେ ଆମ ଓଡ଼ିଶାର କୃଷକମାନେ ମଧ୍ୟ ପାଇ। ଏଥିରେ ଆଉ ଗୋଟେ ବି ଏଥିରେ ଏଇ ଯେଉଁ ଯୋଜନା କ୍ରିୟାନ୍ୱିତ କରାଯାଇଛି, ଏଥିରେ କଂଗ୍ରେସ ଯେଉଁ ରାଜ୍ୟମାନଙ୍କରେ କଂଗ୍ରେସ ସରକାର ଅଛି, ସେଇ କଂଗ୍ରେସ ସରକାରର ଲୋକ ଯେଉଁ କୃଷକମାନେ ଏଥିରୁ ବେଶୀ କମ୍ ଲାଭ ହେଇଛନ୍ତି। କିନ୍ତୁ ସେଇ କଡ଼ିରେ ଯଦି ବିଜେପି ଶାସିତ ରାଜ୍ୟମାନଙ୍କରେ ଏଇ ଯେଉଁ ଲାଭଟା ଅଛି, କୃଷକମାନେ ବେଶୀ ଫାଇଦା ଉଠେଇଛନ୍ତି। ତାପରେ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଯେଉଁ ଯଦି ସମ୍ମାନ ନିଧି ଅଛି, ପିଏମ୍ କିଷାନ ସମ୍ମାନ ନିଧି, ଆର ଯଦି ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ କରିବାକୁ କୃଷି ବିଭାଗ ଯାଇକି ସେ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ଗୋଟେ ଭେରିଫିକେସନ୍ ଫର୍ମାଲିଟି ଅଛି, ସେଇଟାକୁ ପୁରା କରିବାକୁ ପଡ଼ିବ। ରେଭିନ୍ୟୁ ରେକର୍ଡ଼ ପାଖକୁ ଯିବାକୁ ପଡ଼ିବ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଆଧାର କାର୍ଡ଼ ଦେବାକୁ ପଡ଼ିବ। ଏଇସବୁ ଜିନିଷ ଆପଣଙ୍କୁ ଯେଉଁ ଆମର ଆର୍ଆଇ ଅଛି କିମ୍ବା ଆମର କୃଷକ ବିଭାଗ ଅଛି, ସେଠିକି ଯାଇକି ଆପଣଙ୍କୁ ଜିଲ୍ଲା ସ୍ତରରେ ଆପଣ ଯାଇକି ଏଇଟା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ କିଛି କନଫ୍ୟୁଜନ୍ ଅଛି କିମ୍ବା କେହି ଆନାକାନି କରୁଛନ୍ତି ଏଇସବୁଥିରେ, ଆପଣଙ୍କୁ ଏଇ ଲାଭରୁ ବଞ୍ଚିତ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରିକି ମଧ୍ୟ ଆପଣ ପୁରା ଡିଟେଲ୍ ଜାଣିପାରିବେ। 01123381092। ଆପଣ ଏଇଟା ହେଉଛି ଡାଇରେକ୍ଟ ହେଲ୍ପଲାଇନ୍। ଏଥିରେ ଫୋନ୍ କରିକି ଆପଣ ଆପଣଙ୍କର ଯେଉଁ କ୍ୱେରି ଅଛି, ଯେଉଁ ସନ୍ଦେହ ଅଛି, ସେଇଟା ଆପଣ କ୍ଲିୟର କରିପାରିବେ। ତାପରେ ଗୋଟେ ହେଲ୍ପ ଡେସ୍କ ବି ଅଛି, ପିଏମ୍ କିଷାନ ହେଲ୍ପ ଡେସ୍କ। ତାପରେ ଇମେଲ୍ ବି ଅଛି, pmkisan-ict@gov.in। ଏଥିରେ ମଧ୍ୟ ଆପଣ ଯେଉଁ ମେଲ୍ କରିକି ଆପଣଙ୍କର ନିଜର କ୍ୱେରିଟା ସଲ୍ଭ କରିପାରିବେ। ଏଇଟା ଥିଲା ଛୋଟ ଗୋଟେ ଅପଡ଼େଟ୍। ବନ୍ଧୁଗଣ, ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ହେଇନାହାନ୍ତି, ତାହେଲେ ଜଲ୍ଦି ଆପଣ ଯେଉଁ ପ୍ରୋସେସ୍ ଅଛି ସେଇଟା ପୁରା କରନ୍ତୁ, ଆପଣ ନିଶ୍ଚୟ ଏଥିରେ ଲାଭବାନ ହେବେ। ଏଇଟା ଗୋଟେ ଥିଲା ଛୋଟ ଅପଡ଼େଟ୍ ପିଏମ୍ କିଷାନ ସମ୍ମାନ ନିଧି ଉପରେ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।